ହରେ କୃଷ୍ଣ ବନ୍ଧୁଗଣ, ଶ୍ରୀମଦ୍ ଭାଗବତ ଗୀତା ଦ୍ୱାଦଶ ଅଧ୍ୟାୟ, ଭକ୍ତି ଯୋଗ। ବନ୍ଧୁଗଣ, ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ ଅନେକ ପ୍ରକାରର ଆଧ୍ୟାତ୍ମିକ ସାଧନା ପଦ୍ଧତି ରହିଅଛି ଏବଂ ଏହି ଛୋଟ ଅଧ୍ୟାୟଟି ଅନ୍ୟ ସମସ୍ତ ପ୍ରକାର ଆଧ୍ୟାତ୍ମିକ ସାଧନା ପଦ୍ଧତି ଅପେକ୍ଷା ପ୍ରେମ ରସଯୁକ୍ତ ଭକ୍ତି ମାର୍ଗର ଉତ୍କୃଷ୍ଟତା ଉପରେ ଗୁରୁତ୍ୱାରୋପ କରିଛି। ଏହି ଅଧ୍ୟାୟର ପ୍ରାରମ୍ଭରେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ପଚାରୁଛନ୍ତି ଯେ ତାଙ୍କ ସାକାର ସ୍ୱରୂପର ଉପାସକ ଏବଂ ନିରାକାର ବ୍ରହ୍ମ ସ୍ୱରୂପର ଉପାସକମାନଙ୍କ ମଧ୍ୟରୁ କାହାକୁ ସେ ଉଚ୍ଚ କୋଟିର ମନେ କରନ୍ତି। ଶ୍ରୀକୃଷ୍ଣ ଏହାର ଉତ୍ତର ଦେବାକୁ ଯାଇ ଘୋଷଣା କରୁଛନ୍ତି ଯେ ଉଭୟ ମାର୍ଗ ଭଗବତ ପ୍ରାପ୍ତି କରାଇଥାଏ। ତଥାପି ସେ ତାଙ୍କ ସାକାର ସ୍ୱରୂପର ଭକ୍ତମାନଙ୍କୁ ସର୍ବଶ୍ରେଷ୍ଠ ଯୋଗୀ ମନେ କରନ୍ତି। ସେ କହୁଛନ୍ତି, ଭଗବାନଙ୍କ ଅବ୍ୟକ୍ତ ନିରାକାର ସ୍ୱରୂପର ଧ୍ୟାନ କରିବା ଅତ୍ୟନ୍ତ କ୍ଲେଶପୂର୍ଣ୍ଣ ଏବଂ ଶରୀରଧାରୀ ଜୀବଙ୍କ ପାଇଁ ଏହା ଅତ୍ୟନ୍ତ କଷ୍ଟକର ଅଟେ। କିନ୍ତୁ ସାକାର ରୂପର ଭକ୍ତମାନେ ତାଙ୍କର ମନ ବୁଦ୍ଧି ଭଗବାନଙ୍କଠାରେ ନିମଗ୍ନ କରି ଏବଂ ସମସ୍ତ କର୍ମ ଭଗବାନଙ୍କୁ ଅର୍ପଣ କରି ଜନ୍ମ ମୃତ୍ୟୁର ଚକ୍ରରୁ ଅଚିରେ ମୁକ୍ତ ହୋଇଯାଆନ୍ତି। ଅତଏବ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ନିଜର ବୁଦ୍ଧିକୁ ତାଙ୍କଠାରେ ସମର୍ପଣ କରି ମନକୁ ଶ୍ରଦ୍ଧାଯୁକ୍ତ ଭକ୍ତି ସହ କେବଳ ତାଙ୍କଠାରେ ହିଁ ଲଗାଇବାକୁ ନିର୍ଦ୍ଦେଶ ଦେଉଛନ୍ତି। ଏହି ଅଧ୍ୟାୟରେ ସମ୍ପୂର୍ଣ୍ଣ 20ଟି ଶ୍ଲୋକ ଅଛି। ଶ୍ଲୋକ ସଂଖ୍ୟା 1ରେ ଆମେ ଦେଖିବା ଅର୍ଜୁନଙ୍କ ପ୍ରଶ୍ନ, କିଏ ଶ୍ରେଷ୍ଠ, ସାକାର ସ୍ୱରୂପର ଉପାସକ କିମ୍ବା ନିରାକାର ବ୍ରହ୍ମ ସ୍ୱରୂପର ଉପାସକ? Arjuna's inquiry, who is better, personalist or impersonalist? ଶ୍ଲୋକ ସଂଖ୍ୟା 2ରୁ 7ରେ ଆମେ ଦେଖିବା ସାକାର ସ୍ୱରୂପର ଉପାସକ ଏବଂ ନିରାକାର ବ୍ରହ୍ମ ସ୍ୱରୂପର ଉପାସକ, କୃଷ୍ଣ ଭକ୍ତିର ସର୍ବୋଚ୍ଚତା, Personalist versus impersonalist, supremacy of Krishna Bhakti. ଶ୍ଲୋକ ସଂଖ୍ୟା 8ରୁ 12ରେ ଆମେ ଦେଖିବା ଭକ୍ତିର ପ୍ରଗତିଶୀଳ ପର୍ଯ୍ୟାୟ, ପ୍ରୋଗ୍ରେସିଭ୍ ଷ୍ଟେଜେସ୍ ଅଫ୍ ଭକ୍ତି। ଏବଂ ଶ୍ଲୋକ ସଂଖ୍ୟା 13ରୁ 20ରେ ଆମେ ଦେଖିବା ଗୁଣ ଯାହା ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଭଲ ପାଇବା ଶିଖାଏ, Qualities that endear one to love Krishna. ତାହେଲେ ଆସନ୍ତୁ ବନ୍ଧୁଗଣ, ମୁଁ ଆପଣଙ୍କ ସାଥୀ ଆଶିଷ ପଣ୍ଡା ନେଇ ଚାଲୁଛି ଆପଣ ସମସ୍ତଙ୍କୁ ଶ୍ରୀମଦ୍ ଭାଗବତ ଗୀତାର ଏକ ନୂଆ ଅଧ୍ୟାୟର ଯାତ୍ରାରେ, ଯାହା ହେଲା ଶ୍ରୀମଦ୍ ଭାଗବତ ଗୀତା ଦ୍ୱାଦଶ ଅଧ୍ୟାୟ, ଭକ୍ତି ଯୋଗ। ଅର୍ଜୁନ ଉବାଚ, ଏବଂ ସତତୟୁକ୍ତା ୟେ ଭକ୍ତାସ୍ତ୍ୱାଂ ପର୍ୟୁପାସତେ, ୟେ ଚାପ୍ୟକ୍ଷରମବ୍ୟକ୍ତମ୍ ତେଷାଂ କେ ଯୋଗବିତ୍ତମାଃ। ବନ୍ଧୁଗଣ, ଏହାର ପୂର୍ବ ଅଧ୍ୟାୟରେ ଅର୍ଜୁନ ସମଗ୍ର ବ୍ରହ୍ମାଣ୍ଡକୁ ଧାରଣ କରିଥିବା ଭଗବାନଙ୍କ ବିଶ୍ୱରୂପର ଦର୍ଶନ କରିଥିଲେ। ବିଶ୍ୱରୂପ ଦର୍ଶନ କରିବା ପରେ ଭଗବାନଙ୍କୁ ନାମ, ଗୁଣ, ଲୀଳାଯୁକ୍ତ ସାକାର ରୂପରେ ଦେଖିବାକୁ ଅର୍ଜୁନ ଅଧିକ ପସନ୍ଦ କଲେ। ସେ ବର୍ତ୍ତମାନ ଜାଣିବାକୁ ଇଚ୍ଛା କରୁଛନ୍ତି ଯେ ସାକାର ଭଗବାନଙ୍କୁ ପୂଜା କରୁଥିବା ଭକ୍ତ ଏବଂ ନିରାକାର ବ୍ରହ୍ମଙ୍କୁ ଉପାସନା କରୁଥିବା ସାଧକମାନଙ୍କ ମଧ୍ୟରୁ କିଏ ଶ୍ରେଷ୍ଠ ଅଟନ୍ତି। ଅର୍ଜୁନଙ୍କ ଏହି ପ୍ରଶ୍ନ ପୁନର୍ବାର ପ୍ରତିପାଦିତ କରିଥାଏ ଯେ ଭଗବାନଙ୍କ ଉଭୟ ସ୍ୱରୂପ ରହିଛି, ସର୍ବବ୍ୟାପକ ନିରାକାର ବ୍ରହ୍ମରୂପ ଏବଂ ସାକାର ରୂପ। ଯେଉଁମାନେ କହନ୍ତି ଭଗବାନ ସାକାର ରୂପ ଧାରଣ କରିପାରିବେ ନାହିଁ, ସେମାନେ ତାଙ୍କର ଶକ୍ତିକୁ ସୀମିତ କରି ଦେଖିଥାନ୍ତି ଏବଂ ଯେଉଁମାନେ କହନ୍ତି ଭଗବାନ କେବଳ ସାକାର ରୂପଯୁକ୍ତ ଅଟନ୍ତି, ସେମାନେ ମଧ୍ୟ ତାଙ୍କୁ ସୀମିତ କରିଦେଇଥାନ୍ତି। ବନ୍ଧୁଗଣ, ଭଗବାନ ଦୋଷରହିତ ଏବଂ ପରିପୂର୍ଣ୍ଣ ଅଟନ୍ତି। ତେଣୁ ସେ ଉଭୟ ନିରାକାର ଏବଂ ସାକାର ଅଟନ୍ତି। ପ୍ରତ୍ୟେକ ଜୀବର ବ୍ୟକ୍ତିତ୍ୱରେ ମଧ୍ୟ ଦୁଇଟି ରୂପ ଅଛି। ଆତ୍ମା ନିରାକାର, ତଥାପି ଅନନ୍ତ ପୂର୍ବ ଜନ୍ମରେ ସେ ଅନନ୍ତବାର ଶରୀର ଧାରଣ କରିଛି। ଆମ ପରି କ୍ଷୁଦ୍ର ଆତ୍ମାର ଯଦି ସାକାର ରୂପ ଧାରଣ କରିବାର କ୍ଷମତା ରହିଛି, ତାହେଲେ ସର୍ବଶକ୍ତିମାନ ଭଗବାନ ଯେତେବେଳେ ଇଚ୍ଛା କରିବେ ସାକାର ରୂପ ଧାରଣ କରିପାରିବେ ନାହିଁ କାହିଁକି? ଏପରିକି ଜ୍ଞାନ ମାର୍ଗର ପ୍ରମୁଖ ଉଦ୍ୟୋକ୍ତା ଜଗତଗୁରୁ ଶ୍ରୀ ଶଙ୍କରାଚାର୍ଯ୍ୟ କହିଛନ୍ତି,
ମୂର୍ତ୍ତಂ ଚୈବ ମୂର୍ତ୍ତಂ ଦ୍ୱେ ଏବ ବ୍ରହ୍ମଣୋ ରୂପେ ଇତ୍ୟୁପନିଷଦ୍ ତୟୋର୍ବାଦ୍ୟୋ ଭକ୍ତୌ ଭଗବଦୁପଦିଷ୍ଟୌ କ୍ଲେଶାଦ୍ କ୍ଲେଶାଦ୍ୱା ମୁକ୍ତିଃ ସ୍ୟାଦେତयोର୍मध्ये।
ଅର୍ଥାତ୍ ପରାତ୍ପର ତତ୍ତ୍ୱ ଉଭୟ ସାକାର ଏବଂ ନିରାକାର ଅଟନ୍ତି। ଆଧ୍ୟାତ୍ମିକ ପଥର ସାଧକମାନେ ମଧ୍ୟ ଦୁଇ ଶ୍ରେଣୀର ହୋଇଥାନ୍ତି, ନିରାକାର ବ୍ରହ୍ମଙ୍କର ଉପାସକ ଏବଂ ସାକାର ରୂପର ଉପାସକ। କିନ୍ତୁ ନିରାକାର ବ୍ରହ୍ମଙ୍କ ଉପାସନାର ପଥ ଅତ୍ୟନ୍ତ କଷ୍ଟକର। ଶିକ୍ଷା। ଅର୍ଜୁନ ପ୍ରଶ୍ନ କଲେ, ଯେଉଁମାନେ ଆପଣଙ୍କ ସାକାର ସ୍ୱରୂପର ନିରବଚ୍ଛିନ୍ନ ଭାବରେ ଭକ୍ତି କରନ୍ତି ଏବଂ ଯେଉଁମାନେ ଆପଣଙ୍କର ନିରାକାର ବ୍ରହ୍ମସ୍ୱରୂପର ଆରାଧନା କରନ୍ତି, ସେମାନଙ୍କ ମଧ୍ୟରୁ ଉତ୍ତମ ଯୋଗୀ ଭାବରେ ଆପଣ କାହାକୁ ବିବେଚନା କରନ୍ତି? Arjuna inquired, between those who are steadfastly devoted to your personal form and those who worship the formless Brahma, whom do you consider to be more perfect in yoga? Hare Krishna.